ମକର ଲୋ, ତୁମଠାରେ ମୁଁ କହୁଅଛି ଲୋ। ଏ ସଖୀ ସଙ୍ଗାତେ ମୋର ଶୁଣାଲୋ, କାଲି ଯାହା ସପନ ଦେଖିଲି ଲୋ। ଏ ସଖୀ ସଙ୍ଗାତେ ମୋର ଶୁଣାଲୋ, କାଲି ଯାହା ସପନ ଦେଖିଲି ଲୋ। ସଜନୀ ଲୋ, ସଙ୍ଗାତେ ଲୋ, ବଉଳ ଲୋ, ମକର ଲୋ, ତୁମଠାରେ ମୁଁ କହୁଅଛି ଲୋ, ତୁମଠାରେ ମୁଁ କହୁଅଛି ଲୋ। ହଇଲି ସଙ୍ଗତି, ମନ ଦେଇକି ଶୁଣୁଛ ନା?
ହ୍ୟାଲୋ। ହ୍ୟାଲୋ ପା।
କହୁ ଏକ ଯୁବରାଜ ହୋଇଣ ସେ ସଜବାଜ ଆସି ମୋର ନିକଟେ ବସି। ଉଠଲ ସୁନ୍ଦରୀ କହି ସଧୀରେ ମକର ଧରି ଦେହକୁ ମୋ ଦେଲେ ଆଉଁସି। କହୁ ଏକ ଯୁବରାଜ ହୋଇଣ ସେ ସଜବାଜ ଆସି ମୋର ନିକଟେ ବସି। ଉଠଲ ସୁନ୍ଦରୀ କହି ସଧୀରେ ମକର ଧରି ଦେହକୁ ମୋ ଦେଲେ ଆଉଁସି। ଉଠାଇଣ କୋଲେ ମତେ ଧରିଣ, ଗାଲେ ମୋର ଆଙ୍କି ଦେଲେ ଚୁମ୍ବନ। ଉଠାଇଣ କୋଲେ ମତେ ଧରିଣ, ଗାଲେ ମୋର ଆଙ୍କି ଦେଲେ ଚୁମ୍ବନ। ସଜନୀ ଲୋ, ସଙ୍ଗାତେ ଲୋ, ବଉଳ ଲୋ, ମକର ଲୋ, ତୁମଠାରେ ମୁଁ କହୁଅଛି ଲୋ, ତୁମଠାରେ ମୁଁ କହୁଅଛି ଲୋ। ହଇଲି ସଙ୍ଗତି, ଏ ବଉଳ।
ହ୍ୟାଲୋ। ହ୍ୟାଲୋ ପା।
ଏ ମୁଁ ଯାହା ସପନରେ ଦେଖିଛି ତାହା କଣ ସତରେ ସତ ହବ?
ସତ ହବ ଲୋ ପା।
ତମେ ସତ କହୁଛ ନା?
ହଁ।
ହଇଲି ବଉଳ।
ହ୍ୟାଲୋ ପା।
ଏ ତମେ ତ ଜାଣିଛ, ମୋର ଏ ଦୁନିଆରେ କେହି ନାହାନ୍ତି, ଜଣେ ମୋର ରୋଗିଣୀ ମା ଅଛି। ଏ ସଙ୍ଗତି, ତମେ ତ ଜାଣିଛ ମୋ ମା ମତେ କେତେ ଭଲ ପାଆନ୍ତି, ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ଝୁରି ହୁଅନ୍ତି ଲୋ।
ହ୍ୟାଲୋ ପା। ହ୍ୟାଲୋ।
ଏ ବଉଳ, ଏ ଆମେ ଆଜି ଆସିକି ବହୁତ ବିଳମ୍ବ ହେଇଗଲାଣି ଲୋ।
ହ୍ୟାଲୋ।
ଏ ସଙ୍ଗତି, ଏ ଆମେ ଆଜି ଶୀଘ୍ର ଶୀଘ୍ର ଫେରିଯିବା ଲୋ।
ହ୍ୟାଲୋ ପା। ହ୍ୟାଲୋ। ଯିବା ଲୋ।
ଏ ବଉଳ, ଏ ଆଉ ଗୋଟିଏ କଥା ଭୁଲି ଯାଇଥିଲି ଲୋ।
କୋଉ କଥା ମା?
ଏ ସଙ୍ଗତି, ତମର ମନେ ଅଛି ନା?
ହ୍ୟାଲୋ। କଣ ଲୋ ପା?
ଏ ବଉଳ, କାଲିକୁ ନା ଆମ ଗାଁରେ ଝାମୁ ଯାତ୍ରା ହବ ଲୋ।
ଏ
ହ୍ୟାଲୋ ହ୍ୟାଲୋ, ସୁଧୀ ଦର୍ଶକ ବନ୍ଧୁ।
ଆମ ଗାଁରେ ଝାମୁ ଯାତ୍ରା ଅଛି ଲୋ।
ହଁ।
ଏଇ ବୋଲ।
ହ୍ୟାଲୋ।
ସମସ୍ତେ ଆମେ ଝାମୁ ଯାତ୍ରାକୁ ବୁଲିବା ପାଇଁ ଯିବା ଲୋ।
ଯିବା ଲୋ।
ହଁ ଲୋ।
କାଲି କୋଉ ଡିଜାଇନ ଶାଢୀ ପିନ୍ଧିବା ଲୋ ଅପା?
ହ୍ୟାଲୋ।
ଏ ସାଙ୍ଗତି, କାଲିକୁ ନା ଆମେ ସମ୍ବଲପୁରୀ ଡିଜାଇନରେ ସମସ୍ତେ ଶାଢ଼ୀ ପିନ୍ଧିବା ଲୋ।
ହଁ। ପିନ୍ଧିବା ଲୋ।
ଏ ବୋଲ।
ହ୍ୟାଲୋ।
ଚାଲ ତାହେଲେ ଆମେ ଶୀଘ୍ର ଶୀଘ୍ର ଘରକୁ ଯିବା।
ଯିବା ଲୋ।